ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ବଦାଙ୍ଗୀ ଗ୍ରାମର ସମାଜସେବୀ ପ୍ରଦୀପ କୁମାର ସାହୁ ପେସାରେ ସମାଜସେବା କରିବା ନିଶା, କିନ୍ତୁ ଚାଷ କାମ କରିବା ଏମିତି ଏକ କାମ କରି ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ସେ ଚାଷ କାର୍ଯ୍ୟ କରି ଜଣେ ସଫଳ ଚାଷୀ ରୂପେ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
କଥାରେ ରହିଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ସେଭଳି ପେସାରେ ରହିଛି ସମାଜସେବୀ, କିନ୍ତୁ ନିଶାରେ ଚାଷ। ଏଭଳି ବ୍ୟକ୍ତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ବଦାଙ୍ଗୀ ଗ୍ରାମର ଜଣେ ବ୍ୟକ୍ତି। ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ଚାଷ କରୁଛନ୍ତି, କ'ଣ କ'ଣ ଚାଷ କରୁଛନ୍ତି?
ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ। ମୁଁ ଜଣେ ସମାଜସେବୀ ହିସାବରେ ଭଞ୍ଜନଗର ନିର୍ବାସୀ ମଧ୍ୟ ଜାଣିଛନ୍ତି। ଚାଷର ମୋ ରୁଚି ହେଉଛି ମୋ ପିଲାଦିନ ରୁଚି। ମୋ ବୃତ୍ତି ହେଉଛି ସମାଜସେବୀ, କିନ୍ତୁ ଚାଷ ହେଉଛି ମୋ ନିଶା ଏବଂ ମୁଁ ଶିକ୍ଷାରେ ଜଣେ ଇଞ୍ଜିନିୟର ମଧ୍ୟ। ଅତ୍ୟାଧୁନିକ ପ୍ରଣାଳୀରେ ଏଠି ମଡ଼େଲ ନର୍ସରୀ ପ୍ରତିଷ୍ଠା କରିବା ଗଞ୍ଜାମ ଜିଲ୍ଲାରେ ଏକମାତ୍ର ମୁଁ ନର୍ସରୀ ପ୍ରତିଷ୍ଠା କରିଥିଲି। ଏଠି ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ପ୍ରଣାଳୀ ଶିକ୍ଷା ଦେବା ସହିତ ମୁଁ ଧାନ ଚାଷ କରେ, ପନିପରିବା ଚାଷ କରେ, ବାଇଗଣ, କୋବି, ଭେଣ୍ଡି, ଟମାଟୋ, ଲେମ୍ବୁ, ପନିପରିବା ବିଷୟରେ ଅନ୍ୟାନ୍ୟ ଯାହା ଯେତେବେଳେ ସବୁ ସିଜନାଲ୍ ପରିବା ବି ଚାଷ କରେ ଏବଂ ମୁଗ ବି ହୁଏ, ବିରି ମଧ୍ୟ ହୁଏ। ତା ସହିତ ମୁଁ ହର୍ଟିକଲଚର୍ ଫାର୍ମ ବି କରିଛି ଏବଂ ପିସିକଲଚର୍ ମଧ୍ୟ କରିଛି। 2 ଏକରର ଗୋଟେ ପୋଖରୀ କରିଛି, ମାଛ ଚାଷ କରୁଛି, ନଡ଼ିଆ ଲାଗିଛି, ଆମ୍ବ ଗଛ ଲାଗିଛି, କିଛି କାଜୁ ଗଛ ଲାଗିଛି। ଏଭଳି ଭାବରେ କାଜୁ ଚାରା ଉତ୍ପାଦନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫୁଲ ଗଛର ଚାରା ମଧ୍ୟ ମୋ ବଗିଚାରେ ଉପଲବ୍ଧ ହୁଏ। ପ୍ରଦୀପ ମଡ଼େଲ ନର୍ସରୀ ନାଁରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଛି। ଏହା ସହିତ ମୁଁ ସମାଜ ସେବାରେ ମଧ୍ୟ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବହୁତ ସମାଜସେବୀଙ୍କ ଲୋକଙ୍କ କାମ କରିଛି। ବିଭିନ୍ନ ଚାଷୀଙ୍କ ସମସ୍ୟା ପାଇଁ ମୁଁ ଆନ୍ଦୋଳନ କରିଛି ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ରାଜନୈତିକ ପୃଷ୍ଠଭୂମିକା ମୋତେ ଲାଭ କରିବାକୁ ମିଳିଥିଲା। ଆଉ ମୁଁ ତା ପାଇଁ ବହୁତ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରିଛି, ଶିକ୍ଷା ପାଇଁ ଟ୍ରେନିଂ କରିଛି, ବିଭିନ୍ନ ଜାଗାରେ ଟ୍ରେନିଂ କ୍ୟାମ୍ପ କରିଛି ଚାଷୀମାନଙ୍କ ପାଇଁ। ଏବଂ ମୋ ପାଖରେ ଯେଉଁ ଏଠି ଆଜିକା ଯେଉଁ ଭଳିଆ ଦାଦନ ଖଟିବାକୁ ଓଡ଼ିଶାର ଲୋକ ଯାଉଛନ୍ତି, ତା ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିଛି। ଏବଂ ମୋ ପାଖରେ ମଧ୍ୟ 20-25 ଲୋକ କାମ କରୁଛନ୍ତି ଏଇ ଫାର୍ମରେ ଆଉ ଏଇ ବଗିଚାରେ, ଆଉ ମୋର ଚାଷ କାମରେ ନିୟୋଜିତ ହେଇଛନ୍ତି। ଆଉ ମୁଁ ସେମାନଙ୍କୁ କୃତଜ୍ଞତା ଯାପନ କରୁଛି, ଧନ୍ୟବାଦ ଦେଉଛି, ସେମାନେ ମୋତେ ସହଯୋଗ କରୁଛନ୍ତି।
ନିହାତି ଭାବେ ଯାହା କହିଲେ, ସମାଜସେବୀ କରିବା ସହିତ ଏବଂ ଚାଷରେ ମଧ୍ୟ ନିଶାରେ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କରି ପାଖରେ କେତୋଟି ପରିବାର କାମ କରୁଛନ୍ତି। ସେ ଆମର ତାଙ୍କର ମଜୁରିଆମାନଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣ କେତେ ବର୍ଷ ହେଲା ସାରଙ୍କ ସହିତ ବଗିଚାରେ ଆପଣ କାମ କରନ୍ତି? କେତେ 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 ଜଣ?
ଆମେ ତ ପ୍ରାୟ 10-15 ବର୍ଷ ହେଲାଣି ଯାଜନ ଖଟିବାକୁ ଯାଉଥିଲୁ, ଏବେ ଆଉ ଯାଉନୁ। ଏଇଥିରେ ଯେଉଁ ଚାଷବାସ ଯାହା ଯେମିତି କରିକି ପନିପରିବା ଚାଷ, ଆମ୍ବ ବଗିଚା ଅଛି, ଏସବୁରେ ସବୁ 10 12 ଜଣ କାମ କରିକିରି, ଏଇଥିରେ ଯେଉଁ ଚାଷବାସ ଯାହା ଯେମିତି କରିକି ପନିପରିବା ଚାଷ, ଆମ୍ବ ବଗିଚା ଅଛି, ଏସବୁରେ ସବୁ 10 12 ଜଣ କାମ କରିକିରି ଏଇଠି ଆମେ ଚଳିଯାଉଛୁ।
ଆଚ୍ଛା, କେତେଟାକୁ କାମ କରିବାକୁ ଆସନ୍ତି, କେତେଟା ଆଡ଼କୁ ଯାଆନ୍ତି?
ଆମର ଏଇଠି ସକାଳ 8ଟାକୁ ଆସିବେ, 12ଟାକୁ ଯିବେ। ତାପରେ 2ଟା ଅଧେକୁ ଆସିବେ, 5ଟା ଅଧେ ହେଲେ ଯିବେ ଛୁଟି।
ଆଚ୍ଛା, ଏବେ ବର୍ତ୍ତମାନ ଆପଣଙ୍କୁ ଏଇଠି ଚାଷ ମିଳିଲା, ତା ପୂର୍ବରୁ କ'ଣ କେମିତି କେଉଁଠି ଯାଉଥିଲେ?
ଏମିତି ତାମିଲନାଡ଼ୁ, ସୁରାଟ ସବୁ ଏମିତି ଯାଜନ ଖଟିବାକୁ ଯାଉଛନ୍ତି। ଏବେ ଆଉ 10-15 ବର୍ଷ ହେଲା ଚାଷବାସରେ ଏସବୁ ଇଏ ହେଲା ଧାନ ଚାଷ କରାହେଉଛି, ପନିପରିବା ଚାଷ କରାହେଉଛି, ବାଇଗଣ ଚାଷ କରାହେଉଛି। ଏସବୁର କରିବା ଯୋଗୁରୁ ଆମେ ଏଇଠି ପ୍ରତିପୋଷଣ ହେଇଯାଉଛୁ, ଆଉ ଯାଉନୁ ବିଦେଶ।
ନିହାତି ଭାବେ ଆପଣ କେତେ ଦିନ ହେଲା କାମ କରୁଛନ୍ତି ଏଇଠି?
ମୁଁ ଅଛି 15 ବର୍ଷ ହେଲାଣି। 15 ବର୍ଷ ହେଲା ମୁଁ ଏଇଠି ବର୍ତ୍ତମାନ କାମ କରୁଛି।
ଏବେ କେଉଁଠି କାମ କରୁଛନ୍ତି?
ଏଇ ଆଙ୍କର ପାଖରେ ଏକା, ଏଇ ଜମିବାଡ଼ି ଯେଉଁ ଫସଲ ବାଡ଼ି ଲଗେଇଛୁ, ସେହାର ଆମେ କାମ କରୁଛୁ।
କ'ଣ କାମ କରୁଛନ୍ତି?
ଚାଷ କାମ, ପନିପରିବା। ଏବେ ତାଙ୍କ ଜମିରେ ଆମେ ଲଗେଇଛୁ ପନିପରିବା ସବୁ ଲଗେଇକି, ତାଙ୍କେ ହେଲେ ମାଲିକ, ଆମକୁ ବତେଇକିରି ଆମେ ସବୁ କାମ କରୁଛୁ।
ନିହାତି ଭାବେ ଯେ ଯେତେବେଳେ ତାଙ୍କର ଏ ଗହଣରେ ଯେତେବେଳେ କାମ କରନ୍ତି, ସେତେବେଳେ ଠିକ୍ ସମୟରେ ଯାଆନ୍ତି, କାମ କରନ୍ତି ଏବଂ ଦେଶ ବିଦେଶୀ ସ୍ଥାନରେ ଯିବା ଯାଇ ମଜୁରୀ ଖଟିବା ସହିତ ବିଭିନ୍ନ ସଙ୍କଟରେ ହେଇଯାଆନ୍ତି ଲେବରମାନେ। ସେଭଳି ଏକ ନିଜ ଅଞ୍ଚଳରେ କାମ ପାଇ ନିଜ ଜୀବନକୁ ଖୁସି ବିତାଉଛନ୍ତି। ଗଞ୍ଜାମରୁ ନିରଞ୍ଜନ ଶବର, କାମୟାବ ଟିଭି।